ଆପଣ ଦେଖୁଛନ୍ତି ପଲିଟିକାଲ ଏକ୍ସପ୍ରେସ୍। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଭୋଟ ଦେଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲ ବୁଥରେ ଭୋଟ ଦେଇଛନ୍ତି ମୋଦି। ବୁଥକୁ ଚାଲି ଚାଲି ଆସିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପ୍ରଚାରକୁ ଜୋରଦାର କରିଥିଲେ ଏବଂ ମୋଦିଙ୍କ ସହିତ ଆଜି ମୋଦି ମଧ୍ୟ ଭୋଟ ଦେଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, କୋଭଳି ଭାବରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଲୋକଙ୍କର ପ୍ରବଳ ଭିଡ଼। ପ୍ରଧାନମନ୍ତ୍ରୀଙ୍କ ଟିକେ ଝଲକ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବଡ଼ ରୋଡ ଶୋରେ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଏବଂ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ଯେହେତୁ ଫୋକସରେ ଓଡ଼ିଶା ରହିଛି, 3 ଦିନ ପରେ ଓଡ଼ିଶା ଆସିବେ ମୋଦି। 10 ତାରିଖରେ ଭୁବନେଶ୍ୱରରେ ମୋଦିଙ୍କର ରୋଡ ଶୋ ରହିଛି। ବାଣୀବିହାର ପର୍ଯ୍ୟନ୍ତ ରୋଡ ଶୋ ରହିଛି ପ୍ରଧାନମନ୍ତ୍ରୀଙ୍କର। 10 ତାରିଖ ସନ୍ଧ୍ୟା 6ଟାରୁ ମୋଦିଙ୍କ ରୋଡ ଶୋ। ରୋଡ ଶୋରେ ଯୋଗ ଦେବାକୁ ଅପିଲ କରିଛନ୍ତି ସାଂସଦ। ଅଡିଓ ବାର୍ତ୍ତାରେ ଅପିଲ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ କାଲି ଓଡ଼ିଶା ଆସିବେ ରାଜନାଥ ସିଂ।
ଆସନ୍ତା 8 ତାରିଖ ଦିନ, 9 ତାରିଖ ଦିନ ନୀତିନ ଗଡ଼କରୀଜୀ ପୁରୀ ଆସିବେ। ପୁରୀର କୃଷ୍ଣ ପ୍ରସାଦରେ ଗୋଟିଏ ବଡ଼ ସଭା କରିବେ, ଯେଉଁଠି ସେ ଦେଖେଇବେ ଯେ କିଭଳି ଭାବରେ ଓଡ଼ିଶା ସରକାର ସହଯୋଗ ନ କରୁଥିବା କାରଣରୁ ଓଡ଼ିଶାରେ ରାଜପଥର ବିକାଶରେ ବାଧା ସୃଷ୍ଟି ହେଉଛି। ତେଣୁ କାହିଁକି ଡବଲ ଇଞ୍ଜିନର ସରକାରର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାହା ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ଭାବରେ ବାରି ହେବ। ଏବଂ ସେଇଭଳି ମାନ୍ୟ ରାଜନାଥ ସିଂଜୀ, ସିଏ ମଧ୍ୟ 8 ତାରିଖ ଦିନ ରାୟଗଡ଼ା ଏବଂ ଭବାନୀପାଟଣା ଦୁଇଟି ଜାଗାରେ ସଭା କରିବେ। ଆଉ ଦୁଇଟି ସଭା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁଭବ କରାଇବେ ଭାରତୀୟ ଜନତା ପାର୍ଟି ସରକାର ହେବାର ଆବଶ୍ୟକତା କ'ଣ ଅଛି।
ଖଲିକୋଟ ସଭାରେ ବିଜେପିକୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। କହିଛନ୍ତି, ବିରୋଧୀ ଭାବୁଛନ୍ତି ସିଏମକୁ ଲୋକେ ଆଶୀର୍ବାଦ କରିବେନି। ବିରୋଧୀ ଦିନରେ ସ୍ୱପ୍ନ ଦେଖୁଥିବାର ଅଭିଯୋଗ କରିଛନ୍ତି ପାଣ୍ଡିଆନ। 10 ବର୍ଷ ହେବ କେନ୍ଦ୍ରମନ୍ତ୍ରୀ, ସିଏମ୍ ହେବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ନିଜ ଦଳର ଲୋକଙ୍କର ଆସ୍ଥା ନାହିଁ। ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ଆହ୍ୱାନ କରୁଛି। ବିଜେପି ସିଏମ୍ ପ୍ରାର୍ଥୀ ଘୋଷଣା କଲେ 10% ସିଟ୍ ଜିତିବନି। ବିଜେପି ହାଇକମାଣ୍ଡ କହିଛନ୍ତି କି 6ରେ ସିଏମ୍ ନାଁ ଘୋଷଣା କରିବେ। ବିଜେପି ଜିତିଲେ ଦିଲ୍ଲୀର ହାଇକମାଣ୍ଡ ସିଏମ୍ ଚୟନ କରିବେ ବୋଲି ପାଣ୍ଡିଆନ କହିଛନ୍ତି। ଏବଂ ଦିଲ୍ଲୀ ହାଇକମାଣ୍ଡ ସିଏମ୍ ବାଛିଲେ ଓଡ଼ିଶା 25 ବର୍ଷ ପଛକୁ ପଳାଇବ। ସେହିଭଳି ସିଏମ୍ ଚୌକି ପାଇଁ କାମ କରିବେ, ଲୋକଙ୍କ ପାଇଁ ନୁହେଁ।
ତାଙ୍କୁ ଆମେ ପଚାରୁଛୁ ସବୁବେଳେ, ଏପଟକୁ ନବୀନ ବାବୁ ଅଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜୁ ଜନତା ଦଳର ନବୀନ ବାବୁ ଅଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲିକି ପଚାରିଲେ ସେମାନେ ଉତ୍ତର ଦେଇପାରୁନାହାନ୍ତି। 10 ବର୍ଷ ହେଲା ଜଣେ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ଲାଗି, କିନ୍ତୁ ତାଙ୍କ ନିଜ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଡରୁଛି। ଆସ୍ଥା ବିଶ୍ୱାସ ନାହିଁ ତାଙ୍କ ଉପରେ। ଯଦି ନିଜ ଦଳର ଆସ୍ଥା ବିଶ୍ୱାସ ନାହିଁ, ତାହେଲେ ଲୋକମାନଙ୍କର କଣ ସେ ଆସ୍ଥା ବିଶ୍ୱାସ ପାଇବେ, ଆଶୀର୍ବାଦ ପାଇବେ? ବାରମ୍ବାର କହୁଛନ୍ତି, 24 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଆମକୁ ଗୋଟେ ମୌକା ଦିଅନ୍ତୁ। ମୌକା ଦେବା, ପ୍ରଥମରେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ତ କିଏ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଚେହେରାକୁ ଓଡ଼ିଶାବାସୀ ଦେଖିବେ ନା, ଦେଖିକି ଆଶୀର୍ବାଦ କରିବେ। ମୁଖ୍ୟମନ୍ତ୍ରୀ କି ନବୀନ ବାବୁକୁ ଆଶୀର୍ବାଦ କରିବେ କି ଆଉ କାହାକୁ ଆଶୀର୍ବାଦ କରିବେ? ଦମ ଥିଲେ, ସାହସ ଥିଲେ ବିଜେପିକୁ ମୁଁ ଆହ୍ୱାନ ଦଉଛି, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରନ୍ତୁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଆପଣ 10% ସିଟ୍ ବି ପାଇବେ ନାହିଁ। ଓଡ଼ିଶାରେ 10% ସିଟ୍ ବି ପାଇବେ ନାହିଁ। ଗତକାଲି ତାଙ୍କର ନେତୃମଣ୍ଡଳୀ ଆହୁରି ଗୋଟେ ଭାଷା କହିଛନ୍ତି, ଗୋଟେ କଥା କହିଛନ୍ତି, ଆପଣମାନେ ସମସ୍ତ ଧ୍ୟାନରେ ଶୁଣନ୍ତୁ, ଓଡ଼ିଶାବାସୀ ବି ଜାଣିବେ। ଜୁନ 4 ତାରିଖରେ ନିର୍ବାଚନ ସରିବ, ଜୁନ 1 ତାରିଖରେ ନିର୍ବାଚନ ସରିବ, ଜୁନ ତାରିଖରେ କାଉଣ୍ଟିଂ ସରିବ। କାଉଣ୍ଟିଂ ସରିଲା ପରେ ସେମାନେ ବିଜେପି 6 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଚୟନ କିଏ କରିବେ? ଓଡ଼ିଶାବାସୀ କରିବେ କି ଆପଣଙ୍କର ହାଇକମାଣ୍ଡ କରିବ? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଥମରେ ଓଡ଼ିଶାବାସୀ ଚୟନ କରିବେ ମୁଖ୍ୟମନ୍ତ୍ରୀ କିଏ ହେବେ। ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କେବେ ଚୟନ କରିପାରିବେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ସେଇଥିଲାଗି ମୁଁ କହିଲି, ଯଦି ବିଜେପି ଯୋଉ ବି ଭାବୁଛନ୍ତି ସେଇଟା ହେବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସାମ୍ବାଦିକ ସମ୍ମିଳନୀ। 10 ବର୍ଷରେ ମୋଦିଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ିଛି। ଏଥିପାଇଁ ବିଶ୍ୱରେ ଭାରତର ପ୍ରଶଂସାର ପାତ୍ର ହୋଇଛି। ବିଭିନ୍ନ ଦେଶ ଏବଂ ଭାରତର ସାହାଯ୍ୟ ମଧ୍ୟ ଲୋଡୁଛନ୍ତି। ଦେଶ ପ୍ରଗତି କରୁଛି, ହେଲେ ଓଡ଼ିଶା ବେଶ ପଛରେ ପଡ଼ିଯାଇଛି ବୋଲି ବୈଜୟନ୍ତ କହିଛନ୍ତି। ଓଡ଼ିଶା ବହୁତ ଆଗକୁ ଯାଇପାରିଥାନ୍ତା, କିନ୍ତୁ ହୋଇପାରିନି। ଜୁନ୍ 10ରେ ବିଜେପି ସରକାର ଗଢ଼ିବ ଆଉ ବିଜେଡି ସରକାର ଶେଷ ହେବ। ବିଜେପି ସଂକଳ୍ପ ପତ୍ରର 5ଟି ପ୍ରମୁଖ ବିନ୍ଦୁ ଉପରେ ବୈଜୟନ୍ତ କହିଛନ୍ତି, ବିଜେପି ସରକାର ଆସିଲେ 3100 ଟଙ୍କାରେ ଧାନ କିଣାଯିବ, 48 ଘଣ୍ଟାରେ ଚାଷୀଙ୍କୁ ଡିବିଟି ଜରିଆରେ ପ୍ରାପ୍ୟ ମିଳିବ। ବିଜେପିର ପ୍ରତିଜ୍ଞା, ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ମିଳିବ।
ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗଧାରାରେ ପହଞ୍ଚି ସାରିଛି ଏବଂ ପଞ୍ଚମ ସ୍ତରରେ ପହଞ୍ଚାଇ ଦେଇଛନ୍ତି ମୋଦିଜୀ ଭାରତକୁ ଅର୍ଥନୈତିକ ବ୍ୟବସ୍ଥାରେ। ମୋଦିଜୀଙ୍କ ଗ୍ୟାରେଣ୍ଟି, ଆଗାମୀ 5 ବର୍ଷ ଭିତରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିବ। ଏଇ ଯେଉଁ ଅର୍ଥନୈତିକ ପ୍ରଗତିର ପ୍ରଭାବ ଭାରତରେ ଦେଖିବାକୁ ମିଳିଛି, 25 କୋଟି ଜନସାଧାରଣ ଗରିବୀ ରେଖାରୁ ଉପରକୁ ଉଠି ପାରିଛନ୍ତି। କିନ୍ତୁ ଭାରତର ଏଇ ପ୍ରଗତି ମଝିରେ ଓଡ଼ିଶା ବଞ୍ଚିତ ରହିଯାଇଛି। ଯେଭଳି 10 ବର୍ଷ ଭିତରେ ଭାରତକୁ ପୃଥିବୀ ସାରା 5 ନମ୍ବର ସ୍ଥାନକୁ ମୋଦିଜୀ ଆଣିପାରିଛନ୍ତି, ଏଠି ମଧ୍ୟ 25 ବର୍ଷ ଶାସନ ପରେ ଓଡ଼ିଶାକୁ ଭାରତରେ ପଞ୍ଚମ ସ୍ଥାନକୁ ଆଣି ହେଇଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେଟା ଫେଲ୍ ମାରିଛି। ଭାରତୀୟ ଜନତା ପାର୍ଟିର ସଂକଳ୍ପ, ଯେଉଁଟା ମୋଦିଜୀଙ୍କ ଗ୍ୟାରେଣ୍ଟି ଯେ ସ୍ଥଗିତ ଜଳସେଚନ ପ୍ରକଳ୍ପ ଗୁଡ଼ିକ ତାକୁ ପୁଣି ଥରେ ଜୋର ଦେଇକି ଆଗକୁ ବଢ଼ାଯିବ ଏବଂ 2029 ସୁଦ୍ଧା 3 ଗୁଣା ଜଳସେଚନ ବଢ଼ାଯିବ। ତା ଛଡ଼ା ଚାଷୀ ଭାଇମାନଙ୍କର ଆମଦାନୀ ବଢ଼ାଇବା ପାଇଁ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ। ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ବନ୍ଦ କରାଯିବ। ଏଇଟା 48 ଘଣ୍ଟା ଭିତରେ ଚାଷୀ ଭାଇମାନଙ୍କୁ ଡିବିଟି ଜରିଆରେ ସିଧାସଳଖ ତାଙ୍କ ପାଖରେ ଏଇ ପଇସାଟି ପହଞ୍ଚିଯିବ ଏବଂ ଦୁର୍ନୀତି ବନ୍ଦ କରିବା ପାଇଁ ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ସର ୟୁଟିଲାଇଜ୍ କରାଯିବ। ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ରରେ ପ୍ରତିଜ୍ଞା ଯେ ପ୍ରଥମ 2 ବର୍ଷ ଭିତରେ 65,000 ସରକାରୀ ଚାକିରି ଯେଉଁ ଖାଲି ପଡ଼ିଛି ନିଯୁକ୍ତି ଦିଆଯିବ ଆମର ଏଠି ଯୁବକ ଯୁବତୀମାନଙ୍କୁ ଏବଂ ଆଗାମୀ ସମୟରେ 1.5 ଲକ୍ଷ ନିଯୁକ୍ତି ଦିଆଯିବ। ଏଇ ନିଯୁକ୍ତି ପାଇଁ ପ୍ରାୟୋରିଟି ରହିବ ଓବିସି ବର୍ଗ ପାଇଁ ଆଉ ଇଡବ୍ଲ୍ୟୁଏସ୍ ପାଇଁ, ଇକୋନୋମିକାଲି ୱିକର ସେକ୍ସନ ମାନଙ୍କ ପାଇଁ, ଯେଉଁମାନେ ଅବହେଳିତ ହେଇକି ଅଛନ୍ତି। ସେଭଳି ମୋର ପଞ୍ଚମ ବିନ୍ଦୁ ଉପରେ ମୁଁ ଆଜି ଯେଉଁ ଫୋକସ୍ କରିବା ପାଇଁ ଚାହୁଁଛି, ସେଟା ମଧ୍ୟ ଭିତ୍ତିଭୂମି ସହିତ ଜଡ଼ିତ। ଇଣ୍ଡଷ୍ଟ୍ରିଆଲ କରିଡର, ଆମର ସମ୍ବଲପୁର ରାଉରକେଲାଠୁ ନେଇକି ଧାମରା ପାରାଦୀପ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ କରିଡର। ଇଣ୍ଡଷ୍ଟ୍ରିଆଲ କରିଡର ହେବା ଯୋଗୁଁ ବଡ଼ ଆକାରରେ ଶିଳ୍ପ ଆସିବ। ସେଇ ପ୍ରକାରର ସୁଶାସନ ଓଡ଼ିଶାରେ ଆରମ୍ଭ ହେଇଯିବ ଜୁନ୍ 10 ତାରିଖ ଦିନ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ, ଆମ ଭାରତୀୟ ଜନତା ପାର୍ଟି, ଯେଉଁଟାକି ଇତିହାସର ସବୁଠାରୁ ବଡ଼ ଦଳ ଏବଂ ସବୁଠାରୁ ଲୋକତାନ୍ତ୍ରିକ ଦଳ ତରଫରୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି ଜୁନ୍ 10 ତାରିଖ ଦିନ ନୂଆ ସରକାରର ପ୍ରତିଷ୍ଠା ପାଇଁ।
ସମ୍ବଲପୁର ଲୋକସଭା ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନୀ ସତ୍ୟପାଠରେ ତ୍ରୁଟି ଥିବା ଅଭିଯୋଗ। ପ୍ରାର୍ଥୀପତ୍ର ଯାଞ୍ଚ ସମୟରେ ଉପସ୍ଥିତ ଥିବା ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଏହି ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଇଲେକ୍ସନ ଏଜେଣ୍ଟ ପ୍ରଦୀପ ବହିଦାର ଆବେଦନ ମଧ୍ୟ କରିଥିଲେ। ପ୍ରଣବ ତିନୋଟି ଗ୍ରାଉଣ୍ଡରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ରିଟର୍ଣ୍ଣିଂ ଅଫିସରଙ୍କୁ କହିଥିବା କହିଛନ୍ତି ପୀତାମ୍ବର।
ଶ୍ରୀ ଦାସ ଏକ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ବୋଲି ଆଜି ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ସମ୍ବଲପୁରଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରିଥିଲୁ। ସେ ନିଜର ଶିକ୍ଷାଗତ ଯୋଗ୍ୟତା +2 ପାସ୍ ବୋଲି ଦର୍ଶାଇଛନ୍ତି। 2009ରେ ସେ +2 ଆର୍ଟ୍ସ ବୋଲି ଲେଖିଥିଲେ ଆଫିଡେଭିଟ୍ ଜରିଆରେ। 2024ରେ ସେ ନିଜକୁ +2 ସାଇନ୍ସର ଛାତ୍ର ବୋଲି ଦାବି କରୁଛନ୍ତି। ଅର୍ଥାତ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +2 ପାସ୍। ଦ୍ୱିତୀୟ ଆମେ ଅବଜେକ୍ସନ ଦେଇଥିଲୁ, ସେ ଯେଉଁ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି ଏବଂ ଲୁଚେଇଛନ୍ତି। ଏବଂ ତୃତୀୟରେ 19-20 ଆର୍ଥିକ ବର୍ଷ ପାଇଁ ସେ ନିଜର ଇନକମକୁ ଜିରୋ ବୋଲି ଦର୍ଶାଇଛନ୍ତି।
ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇଥର ପଦ୍ମକୁ ଭୋଟ ଦିଅନ୍ତୁ, ଦୁଇଗୁଣା ବିକାଶ ହେବ। ସ୍କୁଲରେ ଶିକ୍ଷକ, ମେଡିକାଲରେ ଡାକ୍ତର ନାହାନ୍ତି। ଓଡ଼ିଶାବାସୀ ବାହାରକୁ କାମ କରିବାକୁ ଯାଉଛନ୍ତି। ମହାନଦୀ ତଟବର୍ତ୍ତୀ ଜିଲ୍ଲାରେ ଜଳସେଚନର ସୁବିଧା ନାହିଁ। ସଂକଳ୍ପ ପତ୍ରରେ କୃଷକ କଲ୍ୟାଣ ଉପରେ ଫୋକସ୍ କରିଛୁ। ପିଏମ୍ଙ୍କ କଥାକୁ ଜନସଭାରେ କହିଥିଲେ ସୁନ୍ଦର ହୋଇଥାନ୍ତା। ସ୍ୱାସ୍ଥ୍ୟ, ଶିକ୍ଷା ପ୍ରସଙ୍ଗରେ ମୋଦି ପ୍ରଶ୍ନ କରିଥିଲେ। ପ୍ରଶ୍ନର ଉତ୍ତର ନ ରଖି ମୁଖ୍ୟମନ୍ତ୍ରୀ ଦିବା ସ୍ୱପ୍ନ କଥା କହୁଛନ୍ତି। ଖୋଲା ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। 24 ବର୍ଷରେ ସିଏମ୍ କେଉଁ ଦାୟିତ୍ୱ ପୂରା କରିଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି।
ଆମେ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି 2024ରେ ଗୋଟିଏ କଥା କହିଛୁ, ଦୁଇଥର ପଦ୍ମରେ ଭୋଟ ଦିଅନ୍ତୁ, ଦୁଇ ଗୁଣା ବିକାଶ ହେବ, ଓଡ଼ିଶାରେ ବିଜେପି ସରକାର ହେବ। ଏଇଟା ଆଜି ଆମର ରାଜନୈତିକ ଆଜେଣ୍ଡା ହେଇଛି। ଆମେ ଭାବୁଛୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ତାଙ୍କ ଢଙ୍ଗରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଆଜି ଗୋଟେ ନୂଆ ଉଚ୍ଚତାରେ ଅଛି। ଓଡ଼ିଶାରେ ବି ସେ ଖୁବ୍ ଲୋକପ୍ରିୟ। ଗତକାଲି ସେ କହିଛନ୍ତି 10 ଜୁନରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ଓଡ଼ିଶାରେ ହେବ। ଆମେ ସଂକଳ୍ପ କଲୁ, ଆମେ ଯେମିତି ଛତିଶଗଡ଼ରେ ସେ କାମକୁ କରିକି ବି ଦେଖେଇଲୁ, ଆମେ ବିଜେପି ସରକାର ହବ ଜୁନ ମାସରେ। ଜୁନ ମାସ ଶେଷ ଆଡ଼କୁ ଯୋଉ ଧାନ କିଣା ବିକା ହବ, ଜୁନ ମାସ 10 ତାରିଖରେ ତ ପ୍ରଧାନମନ୍ତ୍ରୀ କହିଛନ୍ତି ସରକାର ହବ, ଜୁନ ମାସ ଶେଷ ଆଡ଼କୁ ଓଡ଼ିଶାରେ ଚାଷୀ ଯୋଉ ଧାନ କିଣିବ ତାକୁ ତିନିଟା ଫରକ ହବ, ତିନିଟା ଫରକ ହବ। ଏକ, ଆମେ ଦାୟିତ୍ୱ ନେଇଛୁ ଯେ ଆମେ ଧାନ କିଣିବା 48 ଘଣ୍ଟା ଭିତରେ ବ୍ୟାଙ୍କ ଖାତାରେ 3100 ଟଙ୍କା ପର କ୍ୱିଣ୍ଟାଲ, 3100 ଟଙ୍କା ପର କ୍ୱିଣ୍ଟାଲ ଧାନର ମୂଲ୍ୟ ଦିଆଯିବ। ତୃତୀୟ କଥା କହିଛୁ ଆମେ, 48 ଘଣ୍ଟା ଭିତରେ ଏକ, 3100 ଟଙ୍କା ଦୁଇ। ତୃତୀୟ କଥା କହିଛୁ, ଟୋକନ କଟନୀ ଛଟନୀ ନାଁରେ ଯୋଉ କୃଷକମାନଙ୍କୁ ହଇରାଣ କରାଯାଉଛି, ଶୋଷଣ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ମୋତେ ବହୁତ ବନ୍ଧୁ ଏଠି ଧାନ କିଣା ବିକା ସମ୍ପର୍କରେ ଯୋଡ଼ିଥିବା ବନ୍ଧୁ ମୋତେ ପରାମର୍ଶ ବି ଦେଇଛନ୍ତି, ଛତିଶଗଡ଼ରେ ଯେମିତି ବିନା ଚାଷୀକୁ କିମ୍ବା ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ମାନଙ୍କୁ ହଇରାଣ ନ କରିକି ସିମଲେସଲି ଧାନ କିଣା ବିକା ହେଉଛି, ଆମେ ଛତିଶଗଡ଼ ମଡେଲକୁ ପୁରାକୁ ପୁରା ଓଡ଼ିଶାରେ ଲାଗୁ କରିବୁ। ଓଡ଼ିଶାର କୃଷି ଅର୍ଥନୀତିର ଗୋଟେ ବହୁତ ବଡ଼ ପଦକ୍ଷେପ। ସ୍ୱାଧୀନତାର 76 ବର୍ଷ ଭିତରେ ଏ ପ୍ରକାର ପଦକ୍ଷେପ କେହି କେବେ ନେଇନଥିଲା। ଧାନରେ ପ୍ରଥମ ଥର କରିକି ଷ୍ଟେଟ୍ ବୋନସ୍ ଦିଆଯିବ, ଷ୍ଟେଟ୍ ପଇସା ଖର୍ଚ୍ଚ କରିବ। ଆଜି ପର୍ଯ୍ୟାପ୍ତ ମାତ୍ରାରେ ରାଜ୍ୟ ପାଖରେ ସଂସାଧନ ଅଛି, ଆମର ଦୁର୍ନୀତି କରିବାର ନାହିଁ, କୃଷକକୁ ମଜବୁତ କରିବାର ଅଛି। ଭାରତବର୍ଷର ଅନେକ ରାଜ୍ୟରେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ପେନସନର ବି ବ୍ୟବସ୍ଥା ହେଇଛି। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଯେତେବେଳେ ଆମେ ସବୁ ୟୁନିଭର୍ସାଲ କଥା କହୁଛୁ, ଆମର ସବୁ ବ୍ୟବସ୍ଥାକୁ ବଡ଼ କରିବୁ ଆଉ ସମସ୍ତଙ୍କ ପାଇଁ କରିବୁ। ଆମର ଯେଉଁ ନୀତି ସବକା ସାଥ ସବକା ବିକାଶ, ସେଥିରେ ତ ସାମ୍ବାଦିକ ବନ୍ଧୁମାନେ ବି ରହୁଛନ୍ତି। ପେନସନର ବ୍ୟବସ୍ଥାକୁ ବି ଏଇଠି ଆଗାମୀ ଦିନକୁ ଏଠିକାର ଆବଶ୍ୟକତାକୁ ଦେଖିକି କରାଯିବ। ଏ ତିନିଟି ଜିନିଷ ମୁଁ ଘୋଷଣା ପତ୍ର ବାହାରେ ବି ଆପଣଙ୍କୁ ଉଲ୍ଲେଖ କଲି।
ନାମାଙ୍କନ ପତ୍ର ଭରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବାରବାଟୀ କଟକର ବିଜେପି ପ୍ରାର୍ଥୀ ଡାକ୍ତର ପିସି ମହାପାତ୍ର। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଗତକାଲି ପ୍ରଥମ ଥର ଲାଗି ଏକ ନିର୍ବାଚନୀ ସଭା ମଞ୍ଚରୁ ଭୋଟ ଭିକ୍ଷା କରିଛନ୍ତି ଡକ୍ଟର ମହାପାତ୍ର। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଥିବା ଏକ ନିର୍ବାଚନୀ ସଭାରେ ଶତାଧିକ ମହିଳା ସାମିଲ ହୋଇଥିଲେ। ତେବେ ରାଜନୀତିରେ ସେ ନୂଆ ହୋଇଥିଲେ ମଧ୍ୟ ରୋଗୀ ସେବାରେ ଦୀର୍ଘ 40 ବର୍ଷର ଅଭିଜ୍ଞତାକୁ ଆଧାର କରି ନିର୍ବାଚନ ଲଢୁଛନ୍ତି। କଟକକୁ ଏକ ବିକଶିତ ସହରରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ବୋଲି ଡାକ୍ତର ମହାପାତ୍ର କହିଛନ୍ତି।
ନିର୍ବାଚନ ମଣ୍ଡଳୀ ନେଇ ସମସ୍ୟା ରହିବ, କିନ୍ତୁ ମହିଳାମାନେ ମୋର ଆଗୁଆ ଗୋଟେ ରହିବ, ତାଙ୍କର ସ୍ପେଶାଲ ପ୍ୟାକେଜ ରହିବ।
ଯେମିତିକି ସାର୍ କିଛି ତ ପ୍ଲାନ୍ କରିଥିବେ, ବୋଧେ ଲାଗୁଛି କିଛି ପ୍ଲାନ୍ କରିଛନ୍ତି ସ୍ପେଶାଲି ମହିଳାମାନଙ୍କ ପାଇଁ।
ଆପଣ ଦେଖନ୍ତୁ, ମହିଳାମାନଙ୍କ ପାଇଁ କେଉଁ ପ୍ରକାର ପ୍ଲାନ୍ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। 21 ସୂତ୍ରୀ କାର୍ଯ୍ୟକ୍ରମ ଭିତରୁ ସୁଭଦ୍ରା ଯୋଜନା ଦେଖନ୍ତୁ, ଗୋଟେ ଯୋଜନା ପ୍ରଥମ ଆରମ୍ଭ କରିଥିଲେ ଉଜ୍ଜଳା ଯୋଜନାରୁ, ଆଜି କେତେ ପହଞ୍ଚି ଯାଇଛି ଯେଉଁ ସୁଭଦ୍ରା ଯୋଜନା, ତାଙ୍କର ପେନସନ୍ ଯୋଜନା କେତେ ପରିମାଣ ବଢ଼ିଛି। ଏବଂ ଲଖପତି ମହିଳା, ଏଇଟା ସେ SHG ଗ୍ରୁପରେ ଥୋପ ଦେଇକରି ହଜାର ହଜାର ଟଙ୍କା କି 5000 ଦେଇକରି ଲୋନ୍ ଦେଇକରି ତାଙ୍କୁ ଏକ୍ସପ୍ଲୋଇଟେସନ୍ କରିବାର ନାହିଁ। ଲଖପତି ମହିଳା ତିଆରି କରିବେ, କୋଟି କୋଟି ଲଖପତି ମହିଳା ତିଆରି କରିବା ଯୋଜନା ଅଛି।
ଓଡ଼ିଶାରେ ଆମର।
ମଧ୍ୟପ୍ରଦେଶର ଗୁନା ଆସନରୁ ନିର୍ବାଚନ ଲଢ଼ୁଛନ୍ତି ବିଜେପି ନେତା ତଥା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟଙ୍କ ସହିତ କଂଗ୍ରେସ ନେତା ରାଓ ଯାଦବେନ୍ଦ୍ର ସିଂଙ୍କର ମଧ୍ୟରେ ଫାଇଟ୍ ହେବାକୁ ଯାଉଛି। ସେହିଭଳି ଭାବରେ ମହାରାଷ୍ଟ୍ରର ବାରମତୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏନ୍ସିପି ନେତା ସୁପ୍ରିୟା ସୁଲେ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ପତ୍ନୀ ସୁନେତ୍ରା ପାୱାରଙ୍କ ସହିତ ସୁପ୍ରିୟାଙ୍କର ଲଢ଼େଇ ହେବ। ନଣଦ ଭାଉଜଙ୍କ ମଧ୍ୟରେ ଲୋକେ କାହାକୁ ଭୋଟ ଦେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ପଶ୍ଚିମବଙ୍ଗର ବରହମପୁର ଆସନରୁ ଏଥର ପୁଣି ନିର୍ବାଚନ ଲଢ଼ୁଛନ୍ତି ଲୋକସଭାରେ କଂଗ୍ରେସର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ଗତ 1999 ମସିହାରୁ ସେ ଲଗାତାର ସାଂସଦ ରହିଆସିଛନ୍ତି। ଉତ୍ତରପ୍ରଦେଶର ମୌନପୁରୀ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବ। ସପରିବାର ଆସନ ରହିଛନ୍ତି ମୌନପୁରୀ। ଏଥର ଡିମ୍ପଲଙ୍କ ସହିତ ବିଜେପିର ଜୟବୀର ସିଂ ଏବଂ ବିଏସ୍ପିର ଶିବପ୍ରସାଦ ଯାଦବଙ୍କ ମଧ୍ୟରେ ଲଢ଼େଇ ହେବ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକର ଧରୱାଦ ଆସନରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। 5 ଥର ସାଂସଦ ରହିଥିବା ପ୍ରହ୍ଲାଦ ଏଥର କଂଗ୍ରେସର ବିନୋଦ ଆସୋଟିଙ୍କ ସହିତ ମୁକାବିଲା କରିବାକୁ ଯାଉଛନ୍ତି। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଭୋଟ ଦେଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲ ବୁଥରେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବୁଥକୁ ଚାଲି ଚାଲି ଆସିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହିତ ଗୃହ
I'm proud of India. I'm proud of hard work. India's pride, my pride. VKC Pride, celebrate hard work. India's pride, my pride. VKC Pride, celebrate hard work.
Digapahandi ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସାକା ସୁଜିତ କୁମାର ଜୋରଦାର ପ୍ରଚାର କରିଛନ୍ତି। ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର ପାଇଁ ନିଜ ଭୋଟ ମାଗିଛନ୍ତି ସେ। ଦିଗପହଣ୍ଡିରେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରୁନାହିଁ, ତେଣୁ ଏହାର ସମାଧାନ କେବଳ କଂଗ୍ରେସ ହିଁ କରିପାରିବ ବୋଲି କହି ଭୋଟ ମାଗିଛନ୍ତି ସେ।
ଆଜି ଆମେ ଲଇକେରା ମା ମାଟିରୁ ଗାଁର ପ୍ରଚାର ଆରମ୍ଭ କରିଛୁ। ଆପଣ ଦେଖିପାରିଥିବେ ଯେଉଁପରି ଭାବରେ ଆମେ ଆଜି କୁଲେମୁରା ଯାଇଥିଲୁ, ପାକେଲପଡ଼ା ଯାଇଥିଲୁ ଏବଂ ଲଇକେରା ପଞ୍ଚାୟତ ଯାଇଥିଲୁ, ଯେଉଁପରି ଭାବରେ ଜନସମର୍ଥନ, ଯେଉଁପରି ଭାବରେ ମା ମାନଙ୍କ ମନରେ ଉତ୍ସାହ ଏବଂ ଯୁବମାନଙ୍କ ପ୍ରତି ଉତ୍ସାହ, ତାହା ଦର୍ଶାଉଛି ଯେ ଆଗାମୀ ଦିନରେ ସେମାନେ ନିଶ୍ଚିତ ଦୃଢ଼ କରିସାରିଲେଣି ଯେ ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ। ମୁଁ ଛୁଆବେଳୁ ଲଇକେରା ମା ମାଟିକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଲଇକେରାକୁ ମୋ ବାପା ବହୁତ ଭଲ ପାଉଥିଲେ। ଆଜି ଆପଣ ଲଇକେରାର କୌଣସି ପଞ୍ଚାୟତକୁ ଯାଆନ୍ତୁ, ସବୁ ଜାଗାରେ କୀର୍ତ୍ତନ ମଣ୍ଡପ, କଲ୍ୟାଣ ମଣ୍ଡପ, ସବୁ ଜାଗାରେ କମ୍ୟୁନିଟି ସେଣ୍ଟର, ରୋଡ, ପିଚୁ ରୋଡ, କଂକ୍ରିଟ ରୋଡ, ଏହା ହେଉଛି ବିକାଶର ଚିହ୍ନ। ତ ସେମାନେ ଜାଣିଛନ୍ତି, ଲଇକେରା ମାଟି ଜାଣିଛି ଯେ ବିକାଶ କୋଉଠି ଅଛି, ଲଇକେରା ମାଟି ଜାଣିଛି ଯେ କୋଉ ବ୍ୟକ୍ତି ତାଙ୍କ ସହିତ ଗୋଟେ ଝିଅ ଏବଂ ପରିବାର ଭଳିଆ ଠିଆ।
ଭୁବନେଶ୍ୱର ଜଗନ୍ନାଥ ନଗରର ୱାର୍ଡ ନମ୍ବର 19ରେ ବିଜେଡି ପକ୍ଷରୁ ଜୋରଦାର କ୍ୟାମ୍ପେନିଂ କରାଯାଇଛି। ଅଞ୍ଚଳର କର୍ମୀଙ୍କୁ ନେଇ କର୍ପୋରେଟର କାର୍ଯ୍ୟାଳୟରେ କର୍ମୀ ସମ୍ମିଳନୀ। ବିଜେପିର ଇସ୍ତାହାରକୁ ନେଇ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି କି ନିର୍ବାଚନୀ ଇସ୍ତାହାର ପଢିଛି, କିଛି ଖାସ୍ ନାହିଁ। ସେଇ ଚାକିରି କଥା, ଚିଟଫଣ୍ଡ କଥା, ଫେରସ୍ତ କଥା। ଗତଥର ସମାନ କଥା କହିଥିଲା ଭାରତୀୟ ଜନତା ପାର୍ଟି। ହେଲେ କେନ୍ଦ୍ରରେ 10 ବର୍ଷ ସରକାରରେ ଥିବା ସତ୍ତ୍ୱେ କ'ଣ କରିଛି ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତ କରିବା ସହିତ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଲୋକେ ବୁଝିଲେଣି, ଲୋକଙ୍କୁ କେବଳ ମିଛ ପ୍ରତିଶ୍ରୁତି ଦେବାରେ ଆଗୁଆ ହେଉଛି ବିଜେପି। ସେହିପରି ରାଜ୍ୟରେ ବିଜେପି ସରକାର ଗଠନ କରିବା ପ୍ରସଙ୍ଗରେ ମନ୍ମଥ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପୋଖରୀ ନାହିଁ ପଦ୍ମ କେଉଁଠି ଫୁଟିବ? ସେ ବୋଧେ ଗୁଜରାଟ କଥା କହୁଛନ୍ତି। ସମ୍ବିଧାନକୁ ସମ୍ମାନ ନାହିଁ, ଫୋପାଡ଼ିଲା ପରି ଟିପ୍ପଣୀ ଦେଲେ କ'ଣ ଶିଖିବେ ଯୁବପିଢ଼ି? ଓଡ଼ିଶାବାସୀ ଠିକ୍ ଉତ୍ତର ଦେବେ। ଶପଥ ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନିମନ୍ତ୍ରଣ କରିବେ। ସମ୍ମିଳନୀରେ ମନ୍ମଥ ରାଉତରାୟ, ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଯୋଗ ଦେଇଥିଲେ। ନିର୍ବାଚନରେ ଡବଲ ଶଙ୍ଖକୁ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରିଥିଲେ।
ସ୍ପେଶାଲି କାଲି ଯେଉଁ ମ୍ୟାନିଫେଷ୍ଟୋ ବାହାରିଛି ବିଜେପିଙ୍କର, ଯେଉଁ ରେଗୁଲାର ଯେଉଁ ମ୍ୟାନିଫେଷ୍ଟୋ, ଯେଉଁଥିରେ କି ସିଏ ସବୁ ବର୍ଷ ସବୁ 5 ବର୍ଷରେ କେତେ ଲକ୍ଷ ଟଙ୍କା, କେତେ ଲକ୍ଷ ଚାକିରି, କେତେ ହଜାର ରୋଡ଼, କେତେ ହଜାର ସ୍ୱୟଂସହାୟକ ଗୋଷ୍ଠୀଙ୍କୁ କେମିତି ମାନେ ତାଙ୍କ ଭିତରେ ମତଭେଦ ଆଣିଲେ କେମିତି ତାଙ୍କର ଏକତା ଭାଙ୍ଗିବ, କେତେବେଳେ କହୁଛନ୍ତି ଚିଟଫଣ୍ଡ, କେତେବେଳେ କହୁଛନ୍ତି ଆକ୍ସନ୍ ନାହିଁ। ତ ବିଭିନ୍ନ ବିଭିନ୍ନ ତଥ୍ୟ ଉପରେ ବି ଡିସ୍କସନ୍ ହେଲା ଆଉ ସମସ୍ତେ ଜାଣିପାରିଲେ ଯେ ଇଏ 2019ରେ ବି ଏଇଭଳିଆ ତଥ୍ୟ, ଏଇଭଳିଆ ପ୍ରତିଶ୍ରୁତି ଦେଇକି କିଛି କରିପାରିଲେନି। ଏ 2024 ବି ତାଙ୍କର ପୁରା ଫ୍ଲପ୍, କାହିଁକି ନା କିଛି ନୂଆ ଆଇଡ଼ିଆ ନାହିଁ, ଆଇଡ଼ିଆ ହିଁ ନାହିଁ। ତ ସେଇ ବିଷୟରେ ମୋର ଡିସ୍କସନ୍ ଥିଲା। ବହୁତ ଭଲ ଲାଗିଲା ଏ ଇଣ୍ଟରାକ୍ସନ୍ ପରେ, କାହିଁକି ନା ଯଦି ବ୍ୟକ୍ତି ବିଶେଷ ବୁଝିପାରୁଛନ୍ତି ଯେ ଏଗୁଡ଼ା ସବୁ ମିଥ୍ୟା, ଏଇଟା ସବୁ ଖାଲି ପ୍ରଲୋଭନ ଖାଲି ଦେଇକି କେମିତି ଭୋଟଟାକୁ ଭାଙ୍ଗିବା, ତାହେଲେ ଭୋଟ ବ୍ୟାଙ୍କ ପଲିଟିକ୍ସ ଓଡ଼ିଶାରେ ଚାଲିବନି। 4.5 କୋଟି ବ୍ୟକ୍ତି ସମସ୍ତେ ଜାଣିଛନ୍ତି କି କିଏ କରୁଛନ୍ତି, କିଏ ପହଞ୍ଚୁଛନ୍ତି, କିଏ ଆଗକୁ କାହାର ଲକ୍ଷ୍ୟ ଅଛି। ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ।
ପିପିଲି ମଇଦାନରେ ସ୍ୱାମୀ ସ୍ତ୍ରୀ।